ତ୍ରିଦିବସୀୟ ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ସଂଯୋଗ ପାଇଁ ଦାବୀ। ଭଞ୍ଜସେନାର ବିଶାଳ ପଦଯାତ୍ରାକୁ ଗୋରୁମହିଷାଣୀରେ ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ। ଓଡ଼ିଶାର ସର୍ବବୃହତ୍ତମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲାରେ ରେଳ ବିକାଶ ପଛୁଆ। ଯଦିଓ ସରକାର କହୁଛନ୍ତି ସବୁ ଅଞ୍ଚଳକୁ ରେଳପଥ ଯିବ, ହେଲେ ତାହା ବାସ୍ତବରେ ସମ୍ପୂର୍ଣ୍ଣ ଓଲଟା। ମାତ୍ର 63 କିଲୋମିଟର ଦୂର ରାସ୍ତାକୁ 760 କୋଟି ଟଙ୍କା ଅର୍ଥ ପାଇଁ ଗୋରୁମହିଷାଣୀ ବାଙ୍ଗିରିପୋଷି ରେଳ ସଂଯୋଗ ହୋଇପାରୁନାହିଁ, ଯାହାକୁ ନେଇ ବାମନଘାଟି ଉପଖଣ୍ଡବାସୀ ରାଜଧାନୀ ଭୁବନେଶ୍ୱର ରେଳ ସଂଯୋଗରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ତଥା ମୟୂରଭଞ୍ଜର ଦୁଃଖ ସୁଖର ସାଥୀ ସ୍ୱର ତଥା ଜାଗ୍ରତ ପ୍ରହରୀ ଭଞ୍ଜସେନା ପକ୍ଷରୁ ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ସଂଯୋଗୀକରଣ ନେଇ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ତଥା ସମସ୍ତଙ୍କର ପ୍ରିୟ ସଫି ଭାଇଙ୍କ ନେତୃତ୍ୱରେ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଯୁବ ସମାଜସେବୀ ରାକେଶ ସିଂଙ୍କ ତତ୍ତ୍ୱାବଧାନରେ ଅଗଷ୍ଟ 27 ତାରିଖରୁ ରେଳ ସଂଯୋଗ ସଚେତନତା ପାଇଁ ଏକ ବିଶାଳ ପଦଯାତ୍ରା ବାଙ୍ଗିରିପୋଷିରୁ ବାହାରି ବିଜାତଳାରେ ପହଞ୍ଚିଥିଲା। ଅଗଷ୍ଟ 28 ତାରିଖ ଦିନ ବିଜାତଳାରୁ ବାହାରି ରାଇରଙ୍ଗପୁରରେ ପହଞ୍ଚିଥିଲା। ତୃତୀୟ ଦିନ ଅଗଷ୍ଟ 29 ତାରିଖରେ ଶେଷ ଦିନ ରାଇରଙ୍ଗପୁରରୁ ବାହାରି ଗୋରୁମହିଷାଣୀ ରେଳ ଷ୍ଟେସନରେ ଅପରାହ୍ନ 4 ଘଣ୍ଟିକା ସମୟରେ ପହଞ୍ଚିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ପୁରୁଷ, ମହିଳା, ଯୁବକ, ଛାତ୍ର ଏବଂ ବିଭିନ୍ନ ସାମାଜିକ ସାଂସ୍କୃତିକ କ୍ଲବର କର୍ମକର୍ତ୍ତାମାନେ ଫୁଲତୋଡ଼ା ଏବଂ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଓ ସ୍ୱାଗତ ଜଣାଇଥିଲେ। ଭଞ୍ଜସେନା ପକ୍ଷରୁ ଏହା ଏକ ଅଦ୍ଭୁତପୂର୍ଣ୍ଣ ଜନ ଆନ୍ଦୋଳନ କରାଯାଇଥିଲା। ବାମନଘାଟି ରେଳ ବିକାଶ ସମିତି ଏହି ଆନ୍ଦୋଳନକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କିଛିରେ ସହଯୋଗ ଓ ସହାୟତାର ହାତ ବଢ଼ାଇ ସଫଳ ଭୂମିକା ନିଭାଇଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ଆଦିବାସୀ ସେଲ୍ ସଭାପତି ବାଜନ ହାଂସଦା, ବାରିପଦା ଉପଖଣ୍ଡ ସମ୍ପାଦକ ମନୋରଞ୍ଜନ ବାରିକ, ଭଞ୍ଜସେନା ଉପାଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଅଞ୍ଜନ ବରାଳ, ବାମନଘାଟି ଉପଖଣ୍ଡ ସଭାପତି ସୌମିତ ବଳ ଉର୍ଫ ଦୀପୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ଟୁଡୁ, ଜିଲ୍ଲା ସମ୍ପାଦକ ରମଜାନ ବେଗ, ମୁଖପାତ୍ର ମହିତ ବିଷୋୟୀ, ରୂପକ ମହାନ୍ତି, ଚିକୁ ପଟ୍ଟନାୟକ, ଶୁଭଙ୍କ ପଣ୍ଡା ସମେତ ବହୁ ଭଞ୍ଜସେନା କର୍ମୀ ସାମିଲ ହୋଇଥିଲେ। ବାରଘାଟି ରେଳ ବିକାଶ ସମିତି ସଭାପତି ରେଳ ପ୍ରଶାସନ ପ୍ରାକ୍ତନ ବରିଷ୍ଠ ଅଧିକାରୀ ଦୟାନିଧି ମାରାଣ୍ଡି, ସମ୍ପାଦକ ସାମ୍ବାଦିକ ସୁବ୍ରତ ମହାନ୍ତି ପ୍ରମୁଖ ବାମନଘାଟି ଅଞ୍ଚଳବାସୀ ଏହି ଜନସଚେତନତା ପଦଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବା ସହ ସହଯୋଗ କରି ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସରକାର ଖୁବ୍ ଶୀଘ୍ର ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ସଂଯୋଗ ପାଇଁ ପଦକ୍ଷେପ ନେଇ ଅଞ୍ଚଳବାସୀଙ୍କୁ ରେଳ ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଭଞ୍ଜସେନା, ବାମନଘାଟି ରେଳ ବିକାଶ ସମିତି ଓ ଅନ୍ୟ ସଂଗଠନ ତରଫରୁ ଦ୍ୱିତୀୟ ଥର ଆନ୍ଦୋଳନ କରାଯିବ ବୋଲି ନେତୃବୃନ୍ଦଗଣ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି।
ରେଲ ବିକାଶ ସମିତିର ପ୍ରେସିଡେଣ୍ଟ। ଆଜି ଭଞ୍ଜସେନାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ନେଇ ଆମେ ମଧ୍ୟ ତାଙ୍କ ସହିତ ଛିଡ଼ା ହେଇଛୁ। ଏଇଟା ଗୋଟେ ଆମର ନ୍ୟାଯ୍ୟ ଦାବି ଆଉ ବହୁତ ନେଗ୍ଲେକ୍ଟେଡ୍ ହେଇଯାଇଛି। ଏଇ ରେଳପଥ ବାଙ୍ଗିରିପୋଷି ଗୋରୁମହିଷାଣୀ ସଂଯୁକ୍ତ ହେଇଗଲେ ପୂର୍ଣ୍ଣ ମୟୂରଭଞ୍ଜର ଆମର ଲାଇଫ୍ ଲାଇନ୍ ଭଳିଆ ପୁରା ଇକୋନୋମି ବଦଳିଯିବ। ଲୋକଙ୍କର ସବୁ ଆଡ଼ୁ ଦେଶର ସମସ୍ତ ମାନେ ଜାଗାରୁ ତାଙ୍କର କନେକ୍ସନ୍ସ ବଢ଼ିଯିବ ଆଉ ଭବିଷ୍ୟତ ମୟୂରଭଞ୍ଜ ପାଇଁ ବହୁତ ଚେଞ୍ଜ ହେଇଯିବ। ଏଇଟା ଗୋଟେ ନେଗ୍ଲେକ୍ଟେଡ୍ କନେକ୍ସନ୍ସ। ୟା ପାଇଁ ଆମେ ବହୁତ ଦିନରୁ ଲଢ଼େଇ କରି ଆସୁଛୁ ଆଉ ଆଜି ଯେଉଁ ପଦକ୍ଷେପ ଭଞ୍ଜସେନା ନେଇଛନ୍ତି, ସେଥିରେ ଆମେ ପୁରା ସମର୍ଥନ ଜାରି କରିକି ତାଙ୍କ ସହିତ ଛିଡ଼ା ହେଇଛୁ। ଆମେ ଆଶା କରୁଛୁ ପୁରା ମୟୂରଭଞ୍ଜବାସୀ ଏହାକୁ ସମର୍ଥନ କରିବେ। ଧନ୍ୟବାଦ।
ମୋ ପରିଚୟ ହେଉଛି ଭଞ୍ଜସେନାର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ସରକାରକୁ ବାରମ୍ବାର ଯଦି ଦାବିପତ୍ର ଦେଲା ସତ୍ତ୍ୱେ ବି ତାଙ୍କ ନିଦ ଭାଙ୍ଗୁନି, ଏହା ଏକ ଦୁଃଖର ବିଷୟ। ସେଥିପାଇଁ ଆମେ ଭଞ୍ଜସେନାର ସମସ୍ତ ସଦସ୍ୟ ଆଜି ଏଇ ଗୋରୁମହିଷାଣୀଠୁ ବାଙ୍ଗିରିପୋଷି କେମିତି କନେକ୍ଟ ହେବ ସେ ବିଷୟ ନେଇକରି, ସରକାର ନିଦ କେମିତି ଆମେ ଭଗେଇବୁ ସେ ନେଇକରି ଆଜି ପଦଯାତ୍ରା ଆମେ 3 ଦିନ ହେଲା ଆଜି ପହଞ୍ଚିଛୁ ରାଇରଙ୍ଗପୁରକୁ, ଆଉ ପୁଣି 3-4 ଘଣ୍ଟା ପରେ ଆମେ ପହଞ୍ଚିବୁ ଗୋରୁମହିଷାଣୀକୁ। ଯେତେ ପର୍ଯ୍ୟନ୍ତ ସରକାର ଶୁଣିବେନି, ଆମର ଏ ଆନ୍ଦୋଳନ ଜାରି ରହିଥିବ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।